ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଅକ୍ଟୋବର ମାସ 9 ତାରିଖ କେମିତି କଟିବ ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ମୁଁ ପ୍ରତ୍ୟେକ ରାଶି ପାଇଁ ଗୋଟେ ଗୋଟେ କାର୍ଡ଼ ବାହାର କରିବି ଆଉ ସଂକ୍ଷେପରେ କହିବି କେମିତି କଟିବ। ଆସନ୍ତୁ ଡେରି ନକରି ଆରମ୍ଭ କରିବା। ମେଷ ରାଶି, ପେଜ୍ ଅଫ୍ କପ୍ସ। ଏ କାର୍ଡ଼ କହୁଛି କି ଆପଣ ବହୁତ ଆନନ୍ଦିତ ରହିବେ। ନିଜର ଦିନଚର୍ଯ୍ୟାରେ ଆଜି ଆପଣ ପରିବର୍ତ୍ତନ କରିବେ। ଯେଉଁ ରୁଟିନରେ ଆପଣ ଚାଲୁଥିଲେ ତାକୁ ଆଜି ଆପଣ ପରିବର୍ତ୍ତନ କରିବେ। କିଛି ନିଜ ପାଇଁ ସୌଖିନ ଜିନିଷ କିଣିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଆପଣ ମନ ଧ୍ୟାନ ଦେଇକି ପାଠ ପଢ଼ିବେ, ଯେମିତି ଆପଣଙ୍କ କ୍ୟାରିୟର ସଜାଡ଼ିବା ଉଦ୍ଦେଶ୍ୟ ଆପଣଙ୍କର ରହିବ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। ବୃଷ ରାଶି, ଫୋର୍ ଅଫ୍ ସୋର୍ଡସ୍। ଆଜି ଆପଣ ବିଶ୍ରାମ ନେବାକୁ ଚାହିଁବେ। କୁଆଡ଼େ ନ ଯାଇକି କେବଳ ଘରେ ବିଶ୍ରାମ ନେବେ, ଏମିତି ଗୋଟେ ସିଚୁଏସନ୍ ଦେଖାଯାଉଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ସୁରୁଖୁରୁରେ ବିଜନେସ୍ ଚଳାଇବେ। ଘର ପରିବାର ବି ଶାନ୍ତିରେ ରହିବ। ଯେମିତି କିଛି କାମଧନ୍ଦା ନ କରିକି କେବଳ ରୋଷେଇ କର, ଖାଇକି ଟିକେ ଆରାମ କର, ଏମିତି ଗୋଟେ ପରିସ୍ଥିତି ଆଜି ଦେଖାଦେଉଛି। ଲଭ୍ ରିଲେସନ୍ ବି ଭଲ ରହିବ। ମିଥୁନ ରାଶି, କୁଇନ୍ ଅଫ୍ କପ୍ସ। ଏ କାର୍ଡ଼ କହୁଛି କି ଆପଣ ଆଜି ବହୁତ କିଛି ଭାବିବେ ଅତୀତ ବିଷୟରେ, ଯାହା ଘଟିଛି, ଯାହା ଆପଣ ଅନୁଭବ କରିଛନ୍ତି, ସେଥିରୁ ଯେଉଁ ସୁଖ ଦୁଃଖ ସବୁ ସେଗୁଡ଼ା ସବୁ ମନରେ ପଡ଼ିବ। ନିଜ ଭିତରେ ନିଜକୁ ଖୋଜିବେ, କ'ଣ ହରେଇଲେ, କ'ଣ ପାଇଲେ। ଏମିତି ଗୋଟେ ସମୟ ଆଜି ଆପଣଙ୍କ ପାଇଁ ଆସିପାରେ। ବହୁତ ଶିକ୍ଷା ପାଇଛନ୍ତି ଯେଉଁଟାକୁ ଆପଣ ଯେଉଁ ଲେସନ୍ ଶିଖିଛନ୍ତି ଯାହାକୁ, ସେଇଗୁଡ଼ାକ ଆପଣଙ୍କର ଆଜି ମନେ ରହିବ, ମନେ ପଡ଼ିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର ବି ହସ ଖୁସିରେ କଟିବ। ଆଜି ଆପଣଙ୍କର ପିଲାମାନଙ୍କ କଥା ବହୁତ ମନେ ପଡ଼ିବ। ଯଦି ପିଲାମାନଙ୍କର କିଛି ବ୍ୟକ୍ତିଙ୍କର ପିଲାମାନେ ଦୂରରେ ରହୁଥାନ୍ତି, ତାହେଲେ ତାଙ୍କ କଥା ଆଜି ବହୁତ ମନେ ପକାଇବେ। ଘର ପରିବାର ଏମିତି ହିସାବରେ ଆପଣଙ୍କର ଆଜି ସମୟ କଟିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। କର୍କଟ ରାଶି, ଫାଇଭ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି କି ଆପଣ ଆଜି ଟିକେ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖା ଦେଇପାରେ। ହୁଏତ ସ୍ୱାସ୍ଥ୍ୟଗତ ସମସ୍ୟା ନ ହେଉ, କିନ୍ତୁ ମନ ଆପଣଙ୍କର ଭଲ ରହିବନି। ଆପଣ କିଛି ଗୋଟେ ହରେଇ ଦେଉଛନ୍ତି, ଏମିତି ଆପଣଙ୍କୁ ଲାଗିବ ମନେ ମନେ। କିଛି ଗୋଟେ ଆପଣଙ୍କର କ୍ଷତି ହେଇଯାଇଛି, ଏମିତି ଗୋଟେ ଧାରଣା ଆପଣଙ୍କ ମନକୁ ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଟିକେ ଚଞ୍ଚଳ ରହିବେ ବ୍ୟବସାୟରେ, ଯେଉଁଥିପାଇଁ କି କେଉଁଠି ଭୁଲ ଭଟକା ବି ହେଇପାରେ, ସେଥିପ୍ରତି ସାବଧାନ ଦେବେ। ଘର ପରିବାର ଆଜି ନୀରବତା ରହିବ। ପରିବାରରେ, ଦାମ୍ପତ୍ୟ ଜୀବନରେ ଏକ ପ୍ରକାର ନୀରବତା ରହିବ। ଲଭ୍ ରିଲେସନ୍ ଆଜି ଭଲ ରହିବନି। ସିଂହ ରାଶି, କୁଇନ୍ ଅଫ୍ ରଡ୍ସ। ଏ କାର୍ଡ଼ କହୁଛି କି ଆପଣ ଆଜି ଆପଣଙ୍କ ଉଦ୍ଦେଶ୍ୟ ପୂରଣ କରିବାରେ ସଫଳ ହେବେ। କିଛି ଗୋଟେ ଘଟଣା ହେଉ କି ପରିସ୍ଥିତି ହେଉ, ଯେଉଁଟାକୁ ଆପଣ ଚାହିଁବେ ସେଇଟାକୁ ଯେମିତି ହେଉ, ଏ ସିଧା ବାଟେ ନହେଲେ ବଙ୍କା ବାଟେ, କେମିତି ହେଲେ ଆପଣ ତାକୁ କରିବା ପାଇଁ ଚେଷ୍ଟା କରିବେ। ବୁଦ୍ଧି ବଳରେ, କଥା କହିବା ବଳରେ ହେଉ, ବୁଦ୍ଧି ବଳରେ ହେଉ କି ଲୋକ ଲଗେଇକି ହେଉ, ଯେମିତି ହେଉ ଆପଣ କରିବା ପାଇଁ ଚାହିଁବେ, କଳେ ବଳେ କୌଶଳେ କରିବେ। ଏମିତି ଗୋଟେ ସମୟ ଆଜି ଆସିପାରେ। ଛାତ୍ରଛାତ୍ରୀମାନେ ମନ ଦେଇକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଚତୁରତାର ସହିତ ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ସୁରୁଖୁରୁରେ ରହିବ। ଲଭ୍ ରିଲେସନ୍ ବହୁତ ଭଲ ରହିବ। କନ୍ୟା ରାଶି, ନାଇଟ୍ ଅଫ୍ କପ୍ସ। ଆଜି ଆପଣ କେଉଁଠି କେଉଁ ଜାଗାକୁ ଯାତ୍ରା କରିବାର ଜଣାଯାଉଛି। କେଉଁ ବନ୍ଧୁ ଘର ହେଉ, ସାଙ୍ଗ ଘର ହେଉ, ଏମିତି ଗୋଟେ ଜାଗାକୁ ଆପଣ ଯାଉଛନ୍ତି। ନିଜେ ବେଶଭୂଷା ଭଲ ପିନ୍ଧୁଛନ୍ତି। ନିଜକୁ କେମିତି କ'ଣ ମାନିବ ସେଇଟାକୁ ସେ ଆପଣ ଯେମିତି ଆମେ ମିରର୍ ଦେଖି ସଜବାଜ ହୁଅନ୍ତି, ସେମିତି ଆପଣ ଆଜି ସଜେଇ ହେଇକରି କେଉଁଠିକି ଯାଉଛନ୍ତି। ଏମିତି ଗୋଟେ ସମୟ ଆଜି ଆସୁଛି ଆପଣଙ୍କ ପାଇଁ। କିଛି ନିଜ ପାଇଁ ଗିଫ୍ଟ କିଣୁଛନ୍ତି, ଗିଫ୍ଟ ତ କୁହାଯିବନି, ଆପଣଙ୍କର ଦରକାରୀ ଜିନିଷ କିଣୁଛନ୍ତି ଆଉ ବାହାରିବାର ବି ଜଣାଯାଉଛି। ହୁଏତ କିଛି ବ୍ୟକ୍ତି ଗାଡ଼ି କିଣିବା ଯୋଜନାରେ ଅଛନ୍ତି। ଟୁ ହ୍ୱିଲର୍ ହେଉ, ପଇସା ପତ୍ର ନେଇକରି ଆପଣ କେହି ଫୋର୍ ହ୍ୱିଲର୍ ହେଉ, କିଛି ବାହନ କିଣାଯିବାର ଯୋଜନା ବି ପରିଲକ୍ଷିତ ହେଉଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ମନ ଦେବେ। ବ୍ୟବସାୟୀମାନେ ବି ଭଲ ଇନକମ୍ କରିବେ। ଘର ପରିବାର ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ତୁଳା ରାଶି, ଦ ହ୍ୟାଙ୍ଗଡ ମ୍ୟାନ୍। ଏ କାର୍ଡ଼ କହୁଛି ଆପଣ ଆଜି ଈଶ୍ୱର ବିଶ୍ୱାସୀ ରହିବେ, ତା ସତ୍ତ୍ୱେ ବି ଆପଣ କୌଣସି କାମରେ ବାଧାପ୍ରାପ୍ତ, ଆପଣଙ୍କର କୌଣସି କାମରେ ଆଜି ବାଧାପ୍ରାପ୍ତ ହେଇପାରେ। ଆପଣ ଯେଉଁ କାମଟି ଯେଉଁ ଫ୍ଲୋରେ କରୁଥିବେ, ସେ କାମ ଆଜି ବାଧାପ୍ରାପ୍ତ ହେଇପାରେ। ହେଲେ ବି ସେଇ ବାଧା ପରିସ୍ଥିତିରେ ବି ଆପଣଙ୍କୁ କିଛି ଶିକ୍ଷା ମିଳିପାରେ, ଯେଉଁଟାକି ଆଗକୁ ସେଇଟା ଆପଣଙ୍କୁ ସାହାଯ୍ୟ କରିବ। ଆପଣ ନିଜେ ଆପଣଙ୍କର ଗୁରୁ ହେବେ ଏଇ ଶିଖିବା ଦ୍ୱାରା। ଯେଉଁ ବାଧା ଆପଣଙ୍କର ସୃଷ୍ଟି ହେବ, ସେଥିରୁ ଯାହା ଆପଣ ଶିଖିବେ, ଆପଣ ନିଜେ ଆପଣଙ୍କର ଗୁରୁ ହେବେ। ଏମିତି ଗୋଟେ ପରିସ୍ଥିତି ଦେଖାଯାଉଛି, ଯେଉଁଟା ଆପଣଙ୍କୁ ଅନ୍ୟମାନେ କହୁଥିଲେ ଆପଣ ଶୁଣୁନଥିଲେ, କିନ୍ତୁ ଏମିତି ପରିସ୍ଥିତି ଆସିବ, ଆପଣ ନିଜେ ଅନୁଭବ କରିବେ ଆଉ ନିଜେ ଆପଣଙ୍କର ଗୁରୁ ହେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବି ଭଲ ଇନକମ୍ କରିବେ। ଆଧ୍ୟାତ୍ମିକ ବ୍ୟାଖ୍ୟାନ କରିକି, କଥା କହିକି ଲୋକମାନଙ୍କୁ ଆପଣ ଆକୃଷ୍ଟ କରିବେ। ବ୍ୟବସାୟୀମାନେ ଘର ପରିବାର ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବି ମଧ୍ୟମ ଧରଣର ରହିବ। ବିଛା ରାଶି, ଥ୍ରୀ ଅଫ୍ କପ୍ସ। ଆଜି ଆପଣ କେଉଁଠିକି ସେଲିବ୍ରେସନ୍ କରୁଛନ୍ତି, ହୁଏତ ଆପଣ କେଉଁଠି ପାର୍ଟିରେ ଯୋଗ ଦେଉଛନ୍ତି, କିଛି ଜନ୍ମଦିନ ହେଉ କି କୌଣସି ଗୋଟେ ଉତ୍ସବ ହେଉ, ଯୋଗ ଦେଉଛନ୍ତି। ସେଥିରେ କିଛି ଖାଇବା ପିଇବା, ମୌଜ ମଜଲିସ୍ କରିବା, ଏମିତି ଗୋଟେ ସମୟ କାଟିବାର ଜଣାଯାଉଛି। ଛାତ୍ରଛାତ୍ରୀମାନେ ଏଇ ଯେଉଁ ମୌଜ ମଜଲିସରୁ ଦୂରେଇ ରୁହନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଉ ପାଠ ପଢ଼ାପଢ଼ିରେ ବି ମନ ଦେବେ। ଯିଏ ଏସବୁ ଭଲ ନ ପାଆନ୍ତି, ସେ ପାଠ ପଢ଼ାପଢ଼ିରେ ମନ ଦେବେ। ବ୍ୟବସାୟୀମାନେ ୱାର୍କରମାନଙ୍କ ସାଙ୍ଗରେ କିଛି ସମୟ କାଟିବେ, ଦୁଃଖ ସୁଖ ବାଣ୍ଟିବେ, ଏମିତି ଗୋଟେ ପରିସ୍ଥିତି ଦେଖାଦେଉଛି। ଘର ପରିବାର ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। କେଉଁଠି ରେଷ୍ଟୁରାଣ୍ଟରେ ଖାଇବାର ଜଣାଯାଉଛି। ଧନୁରାଶି, ସରି, ବିଛା ରାଶି, ଧନୁରାଶି, ଟୁ ଅଫ୍ ରଡ଼୍ସ। ଆଜି ଆପଣ କୌଣସି ଗୋଟେ ଗଭୀର ଚିନ୍ତାରେ ରହିବେ। ଆପଣଙ୍କ ପାଖରେ ଯେମିତି ଦୁଇଟି ରାସ୍ତା ଅଛି, କେଉଁଟାକୁ ଆପଣ ବାଛିବେ ଆପଣ ଜାଣିପାରୁନାହାନ୍ତି। କେଉଁଟା ଆପଣଙ୍କୁ ଭଲ ରହିବ, କେଉଁଟା ଆପଣଙ୍କ ଯଦି ଏଟାକୁ ଧରିବେ ତାହେଲେ ଏଇଟା ଲାଭ ହେବ, ସେଇଟାକୁ ଧରିଲେ ମୋର ସେଇଟା ଲାଭ ହେବ, ଏମିତି ଭାବି ଭାବିକି କେଉଁ ଲାଇନ୍ରେ ଯିବେ ଆପଣ ଜାଣିପାରୁନାହାନ୍ତି। ଆଜି ଦିନକୁ ଅପେକ୍ଷା କରି ଯାଆନ୍ତୁ, ନହେଲେ କାହାର ସାହାଯ୍ୟ ନିଅନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ମାନେ ଡବଲ ରୋଡ଼, କେଉଁ ସବଜେକ୍ଟ ପଢ଼ିଲେ ଠିକ୍ ରହିବ, କେଉଁଟା ନ ପଢ଼ିଲେ ଆଜି ପାଇଁ ଠିକ୍ ରହିବ, ଏମିତି ଗୋଟେ ଚିନ୍ତାରେ ରହିବେ। ପାଠ ପଢ଼ାପଢ଼ି କରିବେ, କିନ୍ତୁ ଏମିତି ଗୋଟେ ଚିନ୍ତାରେ ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ସୁରୁଖୁରୁରେ କଟିବ। ଲଭ୍ ରିଲେସନ୍ ବି ଭଲରେ କଟିବ। ମକର ରାଶି, ଫୋର୍ ଅଫ୍ କପ୍ସ। ଆପଣ ଆଜି କାହାକୁ ଅପେକ୍ଷା କରୁଛନ୍ତି, ବ୍ୟକ୍ତି ହେଉ କିମ୍ବା କୌଣସି ସମ୍ବାଦ ହେଉ, କୌଣସି ଜିନିଷ ହେଉ, ଯାହା ବି ହେଉ, ଆପଣ ତାକୁ ଅପେକ୍ଷା କରୁଛନ୍ତି। ଏମିତି ହେଇପାରେ ଆପଣଙ୍କର ଗୋଟେ ପ୍ରୋଜେକ୍ଟ ଅଛି, ତାକୁ କରିବାକୁ ଚାରିଜଣ ଲୋକ ଦରକାର, ଆପଣଙ୍କର ତିନି ଜଣ ଅଛନ୍ତି, ଆଉ ଜଣେ ଆସିଲେ ସେଇଟା ପୂରଣ ହେବ। ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆଜି ହେଇପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା କରିପାରନ୍ତି, ଅନ୍ୟମନସ୍କ ହେତୁ ଅବହେଳା କରିପାରନ୍ତି। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ସେମିତି ସୁରୁଖୁରୁରେ କଟିବ। ଲଭ୍ ରିଲେସନ୍ କିନ୍ତୁ ଭଲ କଟିବ। କୁମ୍ଭ ରାଶି, ଦ ଷ୍ଟ୍ରେଙ୍ଗଥ। ଏ କାର୍ଡ଼ କହୁଛି କି ଆପଣ ଆଜି ଦିନ ସାରା କାମ କରିବା ପାଇଁ ନିଜକୁ ପ୍ରସ୍ତୁତ କରି ରଖିବେ। ଯେମିତି ବହୁତ ଦିନର ପେଣ୍ଡିଂ କାମ ସବୁ ଆଜି ଏକା ଦିନେ ଆପଣ ସାରିବେ, ଏମିତି ଗୋଟେ ଧାରଣା ଆପଣଙ୍କ ମନରେ ଆସିପାରେ। ହେଲେ ଆପଣ ଅନ୍ୟ କାହାର ଚିନ୍ତାକୁ କିମ୍ବା କାମକୁ ଆପଣଙ୍କ ନିଜ ଉପରକୁ ଆଣନ୍ତୁ ନାହିଁ, ଯେଉଁଟାକି ଆପଣଙ୍କ ପାଇଁ ବିପଦର କାରଣ ହେଇପାରେ। କନଫିଡେନ୍ସ ଭଲ, ଓଭର କନଫିଡେନ୍ସ ଭଲ ନୁହଁ। ତେଣୁ ସାବଧାନ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ ଚଳାଇବେ। ଘର ପରିବାର ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ମୀନ ରାଶି, ଏସ୍ ଅଫ୍ ସୋର୍ଡସ୍। ଆଜି ଆପଣ କିଛି ଗୋଟେ ନୂଆ କାମ ଆରମ୍ଭ କରିବାକୁ ଚାହିଁବେ। ଆଉ ଯାହା କରିବେ ଆଜି ଦିନ ପାଇଁ ଯାହା କରିବେ, ବିନା ବାଧାରେ ଆପଣ ତାକୁ କରିପାରିବେ। ଯଦି ଆଜି କିଛି ଆପଣ କରନ୍ତି, ତାହେଲେ ସେଇଟା ବିନା ବାଧାରେ କରିପାରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ, କାହିଁକିନା ଏ କାର୍ଡ଼ ସବୁ ବିଘ୍ନ ବାଧାକୁ ଏଡ଼େଇକି ଆପଣଙ୍କୁ ସଫଳତା ଦେବ। ଏ କାର୍ଡ଼ର ମାନେ ଘର ପରିବାର ହସ ଖୁସିରେ ରହିବ, ଲଭ୍ ରିଲେସନ୍ ବି ଭଲ ରହିବ।